କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତର ଉଷୁମା ଗ୍ରାମର ଗୋବରୀ ନଦୀ କୂଳରେ ଅବସ୍ଥିତ ଥିବା ଶ୍ରୀ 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 ଅନନ୍ତ ପୀଠରେ ରାହାସ ମଣ୍ଡପ ନିର୍ମାଣ ପାଇଁ ଆଜି ସଂକ୍ରାନ୍ତି ମାର୍ଚ୍ଚ 15 ତାରିଖରେ ଶୁଭ ଦିଆଗଲା। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ଏ ହେଉଛି ମାଳିକା ବର୍ଣ୍ଣିତ ଗୋବରୀ ନଦୀ କୂଳରେ ଅବସ୍ଥିତ ଥିବା ଶ୍ରୀ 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 ଅନନ୍ତ ଶମ୍ଭୁ ଆଶ୍ରମ। ଆପଣମାନେ ଦେଖୁଛନ୍ତି, ଏ କ୍ଷେତ୍ରରେ ଆଗକୁ ବହୁତ ଲୀଳା ପରିପ୍ରକାଶ ହେବ। ତେଣୁକରି ତା ପୂର୍ବରୁ ସବୁ ପ୍ରଭୁଙ୍କର ଯେକୌଣସି କାମ ଏଠି ହେବାର ଅଛି, ସବୁ ନିର୍ଦ୍ଧାରିତ ସମୟ ଅନୁସାରେ ଚାଲିଛି। ଏଠି ମଧ୍ୟ ହୋମ ଯଜ୍ଞ ଚାଲିଛି ପ୍ରଭୁଙ୍କର।
ଓಂ ଭୂର୍ଭୁବ ସ୍ୱାହା ଅନନ୍ତ ସବୁ ଦେବ୍ୟାୟ ସ୍ୱାହା ଅନନ୍ତ ସବୁ ଦେବ୍ୟାୟ। ଓಂ ଭୂର୍ଭୁବ ସ୍ୱାହା ଅନନ୍ତ ଶମ୍ଭୁ ଦେବ୍ୟାୟ ସ୍ୱାହା।
ଅନନ୍ତ ଶମ୍ଭୁ ପୀଠରେ ଚାଲିଛି ହୋମ ଯଜ୍ଞ। ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଏ ପରିପ୍ରେକ୍ଷୀରେ ମଧ୍ୟ ଆପଣ ଦେଖୁଛନ୍ତି, ଆଜି ମଧ୍ୟ ଶୁଭ ଶିଳାନ୍ୟାସ ଦିଆହେଉଛି ରାହାସ ମଣ୍ଡପ ନିର୍ମାଣ ପାଇଁ। ଆପଣ ଭିଜୁଆଲ ଦେଖୁଛନ୍ତି, ଏ ଅନନ୍ତ ଶମ୍ଭୁ ପୀଠରେ ଶୁଭ ଶିଳାନ୍ୟାସ ଦିଆହେଉଛି। କାରଣ ସମୟ ଅନୁସାରେ ଏଠି ଯେଉଁ ଯେଉଁ କାମ କରିବାର ଅଛି, ଗୁପ୍ତ ଲୀଳାମାନ ପ୍ରକାଶ ପାଇବ। ସେଥିପାଇଁ ସବୁ ସମୟ ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟ ସବୁ ଚାଲିଛି ନିର୍ଦ୍ଧାରିତ ସମୟ ପୂର୍ବରୁ। ଏଠି ରାହାସ ମଣ୍ଡପ ପାଇଁ ଆପଣମାନେ ଦେଖୁଛନ୍ତି, 8 କୋଣ ବିଶିଷ୍ଟ ଏଠି ଚାଲିବ, ସେ ନିର୍ମାଣ ଚାଲିଛି, ମଣ୍ଡପ ତିଆରି ହେବ।
ଓಂ ଭୂର୍ଭୁବ ସ୍ୱାହା ମଙ୍ଗଳମା ଦେବ୍ୟାୟ ସ୍ୱାହା ମଙ୍ଗଳମା ଦେବ୍ୟାୟ। ଓಂ ଭୂର୍ଭୁବ ସ୍ୱାହା କୁଳଦେବତାଭ୍ୟ ସ୍ୱାହା। ଭୂର୍ଭୁବ ସ୍ୱାହା ନମ ଭଗବତ ସନ୍ତାନ ଗୋପାଳାୟ ସ୍ୱାହା ସନ୍ତାନ ଗୋପାଳାୟ। ଓಂ ଭୂର୍ଭୁବ ତସ୍ୟ ଭିତର ବରେଣ୍ୟଂ ଭର୍ଗଦେବସ୍ୟ।
ଆଜି ମଧ୍ୟ ଦେଖୁଛନ୍ତି ଭିଜୁଆଲ, ହୁଙ୍କା ମଧ୍ୟ ଆଜି ବୃଦ୍ଧି ହେଇଛି। ଆପଣମାନେ କଞ୍ଚା ଯେଉଁ ପୋଜିସନଟା ଦେଖୁଛନ୍ତି, ସେଇ ପୋଜିସନରେ ଆଜି ହୁଙ୍କା ଆଉ ଟିକେ ବୃଦ୍ଧି ହେଇଛି। ଆପଣମାନେ ଦେଖୁଛନ୍ତି, ଏଇ ସଂକ୍ରାନ୍ତି ପୂର୍ବରୁ ସବୁ ଲୀଳା ଚାଲିଛି ଏବଂ ସଂକ୍ରାନ୍ତିରେ ମଧ୍ୟ ଆଜି ରାହାସ ମଣ୍ଡପ ନୂତନ ପାଇଁ ଏଠି ଚିହ୍ନ ମଧ୍ୟ ଆଜି ଦିଆହେଇଛି। ଆଉ ନିର୍ମାଣ ମଧ୍ୟ କାମ ଶୀଘ୍ର ହେବ।